ହରି ଓଁ ନମୋ ଭଗବତେ ବାସୁଦେବାୟ। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟାं ପତୟେ ନମଃ। ପରମ ବ୍ରହ୍ମ ପରାତ୍ପର ଆନନ୍ଦ କନ୍ଦ ଚିଦିଘନ ଚିଦାନନ୍ଦ ମର୍ଯ୍ୟାଦା ପୁରୁଷୋତ୍ତମ ସ୍ୱୟଂ ଭଗବାନ ଶ୍ରୀ ଜଗତରନାଥ ଜଗନ୍ନାଥ ମହାପ୍ରଭୁ, ବଳିୟାର ଭୁଜ ବଡ଼ ଠାକୁର ମହାପ୍ରଭୁ, ମା ସୁଭଦ୍ରିକା କାମ୍ପିଲ୍ୟବାସିନୀ, ଚକ୍ରରାଜ ସୁଦର୍ଶନ, ଭୂଦେବୀ, ଶ୍ରୀଦେବୀ, ମାଧବ ସମେତ ଭଗବାନ ଶ୍ରୀ ଜଗନ୍ନାଥଙ୍କ ଦିବ୍ୟ କୃପା ଆପଣମାନେ ଆମେମାନେ ଏକାକାର ହେଇଛେ। ଭକ୍ତି ଓଡ଼ିଶା ବେଶ ବୈଚିତ୍ର୍ୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆମେ ଆଜି ଭଗବାନ ଶ୍ରୀ ପରମବ୍ରହ୍ମ ଜଗନ୍ନାଥ ମହାପ୍ରଭୁଙ୍କର ମର୍ଯ୍ୟାଦା ପୁରୁଷୋତ୍ତମ ସ୍ୱୟଂ ଶ୍ରୀ ଭଗବାନ ରାମଚନ୍ଦ୍ରଙ୍କର ଦିବ୍ୟ ବେଶ ରଘୁନାଥ ବେଶକୁ ଟିକିଏ ସନ୍ଦର୍ଶନ କରିବା। ତାର ତତ୍ତ୍ୱ, ତଥ୍ୟ, ଭାବ କାବ୍ୟରେ ଆମେ ନିଜକୁ ସାମିଲ କରେଇବା। ଆସନ୍ତୁ, ଭଗବାନ ଶ୍ରୀ ରାଘବେନ୍ଦ୍ର ସରକାର ସ୍ୱୟଂ ଶ୍ରୀ ରାମ ଠାକୁରଙ୍କ ଚରଣାରବିନ୍ଦରେ ନିଜକୁ ନିୟୋଜିତ କରି କ'ଣ ଏ ଐତିହ୍ୟ, କେବେଠାରୁ ଏ ବେଶ, ଏ ଅପୂର୍ବ ବେଶ, ଅପୂର୍ବ ଲୀଳା କାହା ପାଇଁ, କିଏ ସେ, କେଉଁ ଭକ୍ତ ବିଚାର କରୁଥିଲେ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ରାମ ରୂପରେ, ରଘୁନାଥ ରୂପରେ ଦର୍ଶନ କରିବା ପାଇଁ। ଆପଣମାନେ ବିଚାର କରିବେ, ଅନେକ ବେଶକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଅନେକ ବେଶ, 24 ପ୍ରକାର ବେଶକୁ ଆପଣ 12 ମାସ ଭିତରେ ସନ୍ଦର୍ଶନ କରୁଛନ୍ତି। ମୂଳତଃ ଭଗବାନ ଶ୍ରୀ ଜଗନ୍ନାଥଙ୍କର ରାମ ରୂପ, ରଘୁନାଥ ରୂପକୁ ଆପଣମାନେ ସନ୍ଦର୍ଶନ କରିପାରୁନାହାନ୍ତି। 1905 ମସିହା ପରଠାରୁ ଆମେମାନେ କେବେ ଆଉ ରଘୁନାଥଙ୍କ ବେଶ ଦେଖିପାରିନାହାନ୍ତି, ଓଡ଼ିଶାବାସୀ ହୁଅନ୍ତୁ ବା ଭାରତୀୟବାସୀ ହୁଅନ୍ତୁ। ଯେତେବେଳେ ଗଜପତି ମହାରାଜା ଶ୍ରୀ ରାମଚନ୍ଦ୍ର ଦେବ ନିଜକୁ ରାଜଗାଦିରେ ଅଭିଷିକ୍ତ କରିବା ପୂର୍ବରୁ ବିଚାର କଲେ, ଇତିହାସ କୁହନ୍ତି, ଭଗବାନ ଜଗନ୍ନାଥଙ୍କୁ ରାମ ରୂପରେ, ରଘୁନାଥ ରୂପରେ ସିଂହାସନ ଉପରେ ଅଭିଷେକ କରାଇ ସାରିବା ପରେ ମୁଁ ଓଡ଼ିଶାର ସିଂହାସନ ଉପରେ ନିଜକୁ ଅଭିଷିକ୍ତ କରେଇବି। ଏବଂ ସେଦିନ ଅନେକ ସୁବର୍ଣ୍ଣ ଦ୍ୱାରା, ସୁବର୍ଣ୍ଣ ମୁଦ୍ରା ମାନେ ମୁଦ୍ରା ଦ୍ୱାରା, ଅଭିଷେକ ମୁଦ୍ରା ମାନେ ମୁଦ୍ରା ଦ୍ୱାରା, ସିଏ ଆମ ସାମାଜିକ ଚଳନି ବିଧି ବ୍ୟବସ୍ଥା ଦ୍ୱାରା ସମସ୍ତେ ଆମେମାନେ ଆବଦ୍ଧ ହେଇଛେ ଏ ପରିବେଶ ଭିତରେ, ସଂସାର ଭିତରେ। ଏକ ମୁଦ୍ରାକୁ ଅୟମାରମ୍ଭ କରିଥିଲେ, ଅଭିଷେକ ମୁଦ୍ରା, ରାମାଭିଷେକ ମୁଦ୍ରା। ଏବଂ ନିଜକୁ ରାମ ରୂପରେ, ଭଗବାନ ଜଗନ୍ନାଥଙ୍କୁ ରାମ ରୂପରେ ଆବିର୍ଭାବ କରେଇ ତାପରେ ଚତୁର୍ଥ ଇନ୍ଦ୍ରଦ୍ୟୁମ୍ନ ନାମରେ ନାମିତ ହେଲେ ଗଜପତି ବୀରାଧି ବୀର ପ୍ରତାପୀ ରାଜ ରାଜେଶ୍ୱର ସ୍ୱୟଂ ଶ୍ରୀ ଗଜପତି ମହାରାଜା ଶ୍ରୀ ରାମଚନ୍ଦ୍ର ଦେବ। ଇତିହାସ କହେ ଅନେକ କଥା। ଆମେ ଇତିହାସର ଗଭୀରତମ ପ୍ରଦେଶକୁ ପ୍ରବେଶ କଲେ ଆମେ ସଠିକ ନୀତି ଭାବ କାବ୍ୟକୁ ଶ୍ରବଣ କରିପାରିବା ନାହିଁ। ଆମେମାନେ ଦେଖିବା ଭଗବାନ ଶ୍ରୀ ଜଗନ୍ନାଥଙ୍କର ରାମ ରୂପ ସନ୍ଦର୍ଶନ କରୁଛନ୍ତି ଆପଣମାନେ ସେଇ ପବିତ୍ର ଦିବ୍ୟ ରାମ ରୂପକୁ। ରାଘବେନ୍ଦ୍ର ସରକାର ରତ୍ନ ସିଂହାସନ ଉପରେ ବିରାଜମାନ କରିଛନ୍ତି ରଘୁନାଥ। କୁଳମଣ୍ଡନ କରିଛନ୍ତି ମା ଜଗଜ୍ଜନନୀ ବୈଦେହୀ ମହାରାଣୀ, ମା ଜାନକୀ ସୀତା ମହାରାଣୀ, ମହାଲକ୍ଷ୍ମୀ, ସୁବର୍ଣ୍ଣ ମହାଲକ୍ଷ୍ମୀ ମାନେ ବିରାଜମାନ କରିଛନ୍ତି। ପାଖରେ ଅଛନ୍ତି ଲକ୍ଷ୍ମଣ, ଭ୍ରାତା ଲକ୍ଷ୍ମଣ, ଯେଉଁ ଅପୂର୍ବ ଛତ୍ରକୁ ଧାରଣ କରିଛନ୍ତି ଭଗବାନ ରଘୁନାଥଙ୍କର ଦିବ୍ୟ ମଥାରବିନ୍ଦ ଉପରେ, ଶୀର୍ଷ ଉପରେ। ପାଖରେ ଅଛନ୍ତି ମା ଜଗଜ୍ଜନନୀ ସୁଭଦ୍ରିକା କାମ୍ପିଲ୍ୟବାସିନୀ। ଏପଟେ ଆପଣମାନେ ଭଗବାନ ଜଗନ୍ନାଥଙ୍କର ଡାହାଣ ପାର୍ଶ୍ୱରେ ଦର୍ଶନ କରିବେ। ଆଜି ପବିତ୍ର ରୂପ, ଦିବ୍ୟ ରୂପକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଗୋଟିଏ ପାର୍ଶ୍ୱରେ ଭରତ ଏବଂ ଶତ୍ରୁଘ୍ନ, ବାମ ପାର୍ଶ୍ୱରେ ବିରାଜମାନ କରିଛନ୍ତି ନଳ, ନୀଳ ଏବଂ ହନୁମାନ ଚରଣାରବିନ୍ଦରେ ବିରାଜମାନ କରିଛନ୍ତି। ଅପୂର୍ବ ଏ ଭାବ ତତ୍ତ୍ୱକୁ ଆମେ ଏ ଜାଗାରେ କିଛି ସମୟ ପାଇଁ ବିଶ୍ରାମ ଦେବା। ପରବର୍ତ୍ତୀ ଅଧ୍ୟାୟରେ ପୁନର୍ବାର ଶ୍ରୀ ରଘୁନାଥଙ୍କ ଦିବ୍ୟ ରୂପକୁ ସନ୍ଦର୍ଶନ କରିବା। ଜୟ ରାଘବେନ୍ଦ୍ର ସରକାର, ଜୟ ଶ୍ରୀରାମ।